ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋର ଧଳା ନାଲି ଶାଢ଼ୀରୁ ଜାଣିପାରୁଥିବେ କି ଆଜି ପବିତ୍ର ମାଣବସା, ସେଥିପାଇଁ ମୁଁ ଆମ ଗାଁକୁ ଆସିଛି। ବହୁତ ସାରା କାମ କରୁଛି ଆଉ ହାଲିଆ ବି ହେଇଯାଇଛି।
ଓ କି ଦୁଃଖ!
କଣ୍ଟା କାଟିଲାଣି ବସି ବସିକା ସତରେ।
ଆଉ କେତେ ସମୟ ଚାଲିବ?
ଚାଲୁ ଚାଲୁ, କେତେ ସମୟ ଚାଲୁଛି ଚାଲୁ।
ଏକୁଟିଆ ଖାଇବନି?
ଆସ, ମିଶିକି ଖାଇବା ଆଉ। କାଢି। ଏତେ ସାରା ପିଠା ମୁଁ ଚୁଲିରେ ବନେଇଛି ଆଜି। ଏବେ ଝୋଟି ଲେଖା ହେଉଛି, ପ୍ରାୟତଃ ସରିଗଲାଣି ଝୋଟି ଲେଖା। ଆମ ଶାଶୁ ମାନେ ମାଣ ବସେଇ ସାରିଲେଣି, ଏବେ ପୂଜା କରୁଛନ୍ତି। ପ୍ରଭୁ ଆଚମନ କଲେ, କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଜିଲେ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାରଲୋ ଯାଇ, ବିବାହ ହୋଇଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରି ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରେ ସେହି ମତେ କଲେ ସୁକନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପ୍ରସନ୍ନରେ ଭିକ୍ଷା।
ପ୍ରଭୁ ମାଗିଲେ ଯେ
ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା।
ଏଇ
ଗରମ ଗରମ ବରା।
ପୁଣି ବିନା ପିଆଜ ରସୁଣରେ।